ଗାଡ଼ିଟାକୁ ଏପଟକୁ ଦେଖେଇଦିଅ।
ଭାଇ, ଚାଲ ଟିକେ ଛାଡ଼ି, ଟିକେ ଛାଡ଼ି।
ଭୋଗ ସମ୍ପୂର୍ଣ୍ଣ ହୋଇସାରିଛି। ଦର୍ଶନ ବର୍ତ୍ତମାନ ଅନୁଷ୍ଠିତ ହେବ। ଭକ୍ତମାନେ ବର୍ତ୍ତମାନ ମନ୍ଦିରର ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ବର୍ତ୍ତମାନ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ ଏକ ଘଣ୍ଟା ଧରି ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲି ସାରିଛି। ଆଉ କିଛି ସମୟ ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଦୌଡ଼ିବେନି କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଗୋପାଳ ବଲ୍ଲଭ ଭୋଗ।
ଜାଗିକି ସିନା ଗଲେ ହବ, ସମସ୍ତେ ସିନା ଗଲେ ହବ।
ମୁଁ ନିଜକୁ ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି, ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯେଉଁ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ମନ୍ଦିର ସୁରକ୍ଷା ସର୍ବୋପରି। ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହବ, ନିଶ୍ଚୟ କରାହଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ। जो ସ୍ପେଶାଲ ବାଟାଲିୟନ ରେଜ୍ କରା ସାଙ୍କସନ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହବ, ଡିପ୍ଲୟ କରାଯିବ। ମୁଁ ଆସନ୍ତା ଦିନ ମାନଙ୍କର ସବୁ जो ଜିନିଷ ଅଛି ସବୁ ମୁଁ ରିଭ୍ୟୁ କରିବି और ଯେ କିଛି କରିବା କଥା କରାହବ। Thank you.